ଆଜି ଆମେ ଯେଉଁଠି ପହଞ୍ଚିଛେ, ତାହା ସଭ୍ୟତାର କ୍ରମବିକାଶ ଯୋଗୁଁ ସମ୍ଭବ ହୋଇଛି। ସଭ୍ୟତାର କ୍ରମବିକାଶ କହିଲେ 50 କି 100 ବର୍ଷ ତଳର କଥାକୁ ଆମେ ଗ୍ରହଣ କରିପାରିବା ନାହିଁ। ହଜାର ହଜାର ବର୍ଷ ପୂର୍ବର ଘଟଣାବଳୀ ସହିତ ଜଡ଼ିତ ବିଷୟବସ୍ତୁକୁ ନେଇ ସଭ୍ୟତାର କ୍ରମବିକାଶ ହୋଇଛି। ଦିନେ ଜଙ୍ଗଲରେ ପଶୁ ଶିକାର କରି ବଞ୍ଚୁଥିବା ମଣିଷ ଆଜି ବିଳାସମୟ ଜୀବନଯାପନ କରିପାରୁଛି। ଚନ୍ଦ୍ର ଏବଂ ମଙ୍ଗଳରେ ପହଞ୍ଚିବା ମଧ୍ୟ ସମ୍ଭବପର ହୋଇପାରିଛି। ହୁଏତ ଆଗକୁ ବିଜ୍ଞାନ ମଣିଷକୁ ଆହୁରି ଆଗକୁ ନେବା ନିଶ୍ଚିତ। ଏହାରି ଭିତରେ ଆମେ ଯଦି ଟିକେ ଆଲୋଚନା କରିବା, ତାହେଲେ ଆମେ ଯେଉଁ ସଭ୍ୟତାର ବିକାଶ କଥା କହୁଛେ, ତା ବିଷୟରେ ସମ୍ୟକ ଧାରଣା ଦୃଷ୍ଟିକୁ ଆସିପାରିବ। ବାସ୍ତବରେ ପ୍ରାଚୀନ ସଭ୍ୟତା କ'ଣ ଏବଂ କେଉଁ ପ୍ରମୁଖ ସ୍ଥାନଗୁଡ଼ିକରେ ସଭ୍ୟତାର କ୍ରମବିକାଶ ଯୋଗୁଁ ଆଜି ଆମେ ଏଠାରେ ପହଞ୍ଚି ପାରିଛେ, ସେ ନେଇ ଏହି ବିଶେଷ ଉପସ୍ଥାପନା। ଆଜି ଆସନ୍ତୁ ଜାଣିବା ଇଜିପ୍ଟ ସଭ୍ୟତା ବାବଦରେ। ଖ୍ରୀଷ୍ଟପୂର୍ବ 3100 ବେଳକୁ ଇଜିପ୍ଟ ସଭ୍ୟତାର ଶୁଭାରମ୍ଭ ହୋଇଥିଲା। କିନ୍ତୁ ଉପର ଓ ତଳ ଇଜିପ୍ଟର ମିଶ୍ରଣ ପରେ ଇଜିପ୍ଟ ସଭ୍ୟତାର କ୍ରମବିକାଶ ଆରମ୍ଭ ହୋଇଥିଲା। ବିଶେଷ କରି ନୀଳ ନଦୀର ଅବବାହିକାରେ ପାଣିପାଗକୁ ଦୃଷ୍ଟିରେ ରଖି ସେମାନେ ସ୍ଥାୟୀ ବସବାସ ପାଇଁ ଆରମ୍ଭ କରିଥିବା ପ୍ରକ୍ରିୟା ସେଠାରେ ଏକ ସଭ୍ୟତା ଗଢ଼ିବାରେ ସହାୟକ ହୋଇଥିଲା। ନୀଳ ନଦୀର ଜଳକୁ ନେଇ ହିଁ ଇଜିପ୍ଟ ସଭ୍ୟତା ଗଢ଼ି ଉଠିଥିଲା। ଏହି ସଭ୍ୟତାର ସବୁଠାରୁ ବଡ଼ ଦାନ ହେଉଛି କିପରି ଛବି ଓ ଏହାର ପ୍ରତୀକ ଜରିଆରେ ଅଳ୍ପ ଲେଖି ଲୋକଙ୍କ ଭାବାବେଗକୁ କିପରି ସ୍ଥାନିତ କରିବା। ଠିକ୍ ସେହିପରି ଇଜିପ୍ଟବାସୀଙ୍କ ପିରାମିଡ ସଦୃଶର ଘର ସବୁବେଳେ ଇତିହାସରେ ନିଆରା ହୋଇ ରହିଆସିଛି। ବନ୍ୟା ଏବଂ ବାତ୍ୟାରୁ ନିଜ ଘରକୁ ସୁରକ୍ଷିତ ରଖିବା ପାଇଁ ଇଜିପ୍ଟବାସୀ ଇଟା ସହ ଅନ୍ୟ ଏକ ମିଶ୍ରଣର ଯୋଡ଼େଇରେ ନିଜ ଘରକୁ ସେତେବେଳେ ତିଆରି କରୁଥିଲେ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।